କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଶଶିକେତା ଗ୍ରାମ ନିକଟ ଜଙ୍ଗଲରେ ଏସ୍ଓଜି ଏବଂ ଡିଭିଏଫ୍ ଟିମ୍ ମିଳିତ କମ୍ବିଂ କରି ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି। ଜଙ୍ଗଲରେ କମ୍ବିଂ ଅପରେସନ କରୁଥିବା ସମୟରେ ଗୋଟିଏ ଖାତ ଭିତରେ ଲୁଚାଇ ରଖାଯାଇଥିବା ଏହି ମାଓ ସାମଗ୍ରୀ ଜବତ କରାଯାଇଛି। 17ଟି ଜିଲୋଟିନ୍ ଷ୍ଟିକ୍, ହାତ ତିଆରି ମାଗାଜିନ୍, ଷ୍ଟିଲ୍ ଟିଫିନ୍ ସହ ବହୁ ମାରଣାସ୍ତ୍ର ଜବତ କରିଛି ପୋଲିସ। ଏହିସବୁ ସାମଗ୍ରୀଗୁଡ଼ିକ କେକେବିଏନ୍ ମାଓବାଦୀ ସଂଗଠନର ହୋଇଥିବା ସନ୍ଦେହ କରାଯାଉଛି। ଏହି ଅଞ୍ଚଳରେ ମାଓବାଦୀମାନଙ୍କ ଗତିବିଧି ଥିବା ମଧ୍ୟ ସନ୍ଦେହ କରି କମ୍ବିଂକୁ ଜୋରଦାର କରିଛି ପୋଲିସ।
ସେ ଅପରେସନ ଦୌରାନ 17 ତାରିଖରେ ଯେତେବେଳେ ଟିମ୍ ସେ ଏରିଆ କୋମ୍ବିଂ କରୁଥିଲା, ସେହି ସମୟରେ ଟିମ୍ ଗୋଟେ ମାଓଇଷ୍ଟ ହାଇଡ୍ ଆଉଟ୍ଟା, ଫ୍ରେଶ୍ ମାଓଇଷ୍ଟ ହାଇଡ୍ ଆଉଟ୍ଟା ପାଇଲା। କାଡର ସେ ଜାଗାରୁ ଏସ୍କେପ୍ କରିକି ପଳେଇଥିଲେ, ପରନ୍ତୁ ଟିମ୍ ଯେତେବେଳେ ସେ ଏରିଆକୁ ସର୍ଚ୍ଚ କଲା, ସେ ଜାଗାରୁ large number of Maoist articles ଗୁଡ଼ା ରିକଭର କରାହେଇଛି, ଯେମିତିକି tiffin box, utensils, solar plate, magazine pouch, some ration items and some contraceptives. ଆମର ବର୍ତ୍ତମାନ ବି ସେ ଏରିଆରେ କୋମ୍ବିଂ ଅପରେସନ ଚାଲିଛି। ନକ୍ସଲ ଥିଲେ ସେଇଠି, ଏଟା ଆଶା କରାହେଉଛି କି କେକେବିଏନ୍ ଡିଭିଜନର କାଡର୍ସ ମାନେ ଥିଲେ। ଏଇଟା କୋମ୍ବିଂ ଅପରେସନ ଏବେ ବି ଚାଲିଛି।